ମୁଁ କହିପାରିବିନି।
କିଏ ଦେଲା କି? ଆପଣଙ୍କ ପରିବାର ରହୁଛନ୍ତି?
ନାଇଁ, ନାଇଁ, ମୁଁ ଜାଣିନି।
ଡାକିଥିଲେ ନା ନାଇଁ?
କିଛି ମୁଁ କାହାକୁ ମତେ ମତେ କିଛି କହିନି କାହାକୁ କିଛି ମାନେ
କେତେ ପିଲାଙ୍କ ନାଁରେ? କେତେ ପିଲାଙ୍କୁ ଡାକିଛ?
ରାତିରେ ନାଳବନ୍ଧୁକୁ ଡାକିଛନ୍ତି।
ମତେ ମିଛ କଥା ଶୁଣୁ।
ସିଏ ଆମ ଝିଅ ଫୋନକୁ ମ୍ୟାସେଜ କରିଥିଲା, ଯେଉଁ ଅକ୍ଷୟ କୁମାର ନାୟକ, ଅକ୍ଷୟ କୁମାର ନାୟକ, ସିଏ ଗୋଟେ ହେଡ଼ମାଷ୍ଟର ଆଉ ମାନେ ସିଏ ଆମ ଝିଅ ମୋବାଇଲକି ଦେବା ପରେ ମୁଁ ଯେତେବେଳେ ଅଭିଯୋଗ କଲି, ସିଏ କହିଲା ମୁଁ ଦେଇନି।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ।
ଆପଣ କହୁଛନ୍ତି ଆପଣ କହୁଛନ୍ତି, ମୁଁ ଶୁଣୁଛି ବା।
ରୁଜୁ ହେଇଛି। 26 ଗୋଟେ ମାମଲା ରୁଜୁ ହେଇଛି, କେମିତି ଆପଣ ଜାଣିବେ?
ଯାହା ଆପଣ କହୁଛନ୍ତି ମୁଁ ଶୁଣୁଛି, ମୁଁ ଆପଣଙ୍କୁ କିଛି ଜାଣିନି।
ଆପଣଙ୍କ ନାଁରେ ଅଭିଯୋଗ ହେଇନି।
କିଛି
ମନେ ମନେ
ନାଇଁ, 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 ଆଜ୍ଞା।
କେମିତି ହେଇନି ଥାନା?
କିଏ ସେ କଥା ମୁଁ କହିପାରିବି କଣ? ମୁଁ ତ ମତେ ଆପଣ ସେ କୋଶ୍ଚିନ୍ କାହିଁ କରୁଛନ୍ତି? ମୁଁ କଣ ଜାଣିଛି?
ଆପଣଙ୍କ ନାଁରେ
ମୁଁ କହିଲି ଆପଣଙ୍କୁ, ମୁଁ କିଛି ଜାଣି ନାହିଁ।
ଆପଣ ଯୋଉ ଅଭିଯୋଗ ହେଇଛି ଥାନାରୁ।
ଆପଣଙ୍କ ନାଁରେ ଅଭିଯୋଗ ହେଲା।
ମୁଁ ସେସବୁ ବିଷୟରେ କିଛି ଜାଣିନି। ନାଇଁ।
ଆପଣ ଜାଣିନାହାନ୍ତି?
ନା।
ନ୍ୟୁଜ୍ ଦେଖିନାହାନ୍ତି?
ନାଇଁ, କିଛି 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 ଦେଖିନି।
ପେପରରେ ଯେ ବାହାରିଛି, ସମ୍ବାଦରେ ବାହାରିଛି।
ଏଇ ଯୋଉ ମେସେଜ ହେଇଥିଲା, କିଏ ମେସେଜ କରିଥିଲା?
ମୁଁ ଜାଣିନି, ଆକ୍ଚୁଆଲି ମୁଁ ଜାଣିନି।
ସେଇ ମେସେଜକୁ ଆଧାର କରି ଆପଣଙ୍କ
ଆପଣଙ୍କ ଫୋନ ନମ୍ବର ଯାଇଛି।
ସେ ଯାଇଥାଇପାରେ, କିଏ ଦେଇଛି ମୁଁ କହିପାରିବିନି।
କିଏ ଦେଲା କି? ଆପଣଙ୍କ ପରିବାର ରହୁଛନ୍ତି?
ନାଇଁ, ମୁଁ ଜାଣିନି।
ଡାକିଥିଲେ ନା ନାଇଁ?
କିଛି ମୁଁ କାହାକୁ ମତେ ମତେ କିଛି କହିନି କାହାକୁ କିଛି ମାନେ
କେତେ ପିଲାଙ୍କ ନାଁରେ? କେତେ ପିଲାଙ୍କୁ ଡାକିଛ?
ରାତିରେ ନାଳବନ୍ଧୁକୁ ଡାକିଛନ୍ତି।
ମତେ ମିଛ କଥା ଶୁଣୁ।
ମୁଁ ହେଉଛି ସବିତା ଧଳ। ଅବସ୍ଥାରେ ସିଏ ଆମ ଝିଅ ଫୋନକୁ ମ୍ୟାସେଜ କରିଥିଲା, ଯେଉଁ ଅକ୍ଷୟ କୁମାର ନାୟକ, ଅକ୍ଷୟ କୁମାର ନାୟକ, ସିଏ ଗୋଟେ ହେଡ଼ମାଷ୍ଟର ଆଉ ମାନେ ସିଏ ଆମ ଝିଅ ମୋବାଇଲକି ଦେବା ପରେ ମୁଁ ଯେତେବେଳେ ଅଭିଯୋଗ କଲି, ସିଏ କହିଲା ମୁଁ ଦେଇନି। ସେ ମୋତେ ଫାଙ୍କିବାଜି ମାରିଲା, ଜାନି ମୋର କ'ଣ କରିପାରିବ। କ'ଣ ପାଇଁ ଘଟଣା ହେଇଥିଲା, ସିଏ ତ ମ୍ୟାସେଜ କଲା, ମୁଁ ସେ ଯାଇଥିଲା କୋର୍ଟ ଯାଇଥିଲା, ମୁଁ କୋର୍ଟରେ ସେଟା ମୋତେ ମ୍ୟାସେଜ କରିଥିଲା ସେଟା, ମୁଁ କୋର୍ଟ ଯାଇଥିଲି, ମୋର ଅଲଗା କାମରେ ଯାଇଥିଲି, ସିଏ ଯାଇଥିଲା, ମୁଁ ସେଇଟାକୁ ସେଇଠି ଦେଖ ଦର୍ଶେଇଲି।
ଯିବାକୁ ପଡ଼ିଲା।
ଇଏ ଗୋଟେ ସାର୍, ଗୋଟେ ସ୍କୁଲର ହେଡ଼ମାଷ୍ଟର, ଇଏ ମୋ ଝିଅ ମୋବାଇଲ କେମିତି ଚାଟିଂ କରିଛି, କେମିତି ମ୍ୟାସେଜ ଦେଇଛି, ଆର ବୟସ କେତେ, ଆର ସେମିତି ଥିଲା, ଭାରି ଅଭଦ୍ରାମି ମ୍ୟାସେଜ ଥିଲା, ଅଶ୍ଳୀଳ ମ୍ୟାସେଜ ଗୁଡ଼ାକ ଥିଲା। ଅଶ୍ଳୀଳ ସାର୍ କରିଥିଲେ, ଅଶ୍ଳୀଳ ଯୋଗିଆ ସାର୍ କରିଥିଲେ, ଅଶ୍ଳୀଳ ପରିମାଣରେ ମ୍ୟାସେଜ କରିଥିଲେ। ସେଗୁଡ଼ାକ ଆମେ ସବୁ ଦର୍ଶେଇଲୁ ଆଉ ସେଟା ପ୍ରୁଫ୍ ସବୁ ଦେଖେଇଲୁ ଆଉ।
କୋଉଠିକି ଯାଇଥିଲେ?
ଆମେ ଯାଇଥିଲୁ କଟକ ଯାଇଥିଲୁ, ମହିଳା କଟକ ଯେଉଁ ଓଡ଼ିଆ ବଜାର ଗାନ୍ଧୀ ଇଏରେ ଯାଇଥିଲୁ ସେଟା।
ଆଚ୍ଛା, ତାଙ୍କ ନାଁରେ ଗୋଟେ କଣ କହିବେ?
ନା, ଏଥିଲାଗି ଆମେ କହୁଛୁ କ'ଣ, ତାର ତ ଆମେ କାର୍ଯ୍ୟାନୁଷ୍ଠାନ ଦେଇଛୁ, ଦୃଢ଼ ଇଏ ଦେଇଛୁ, ଆମର ତା ଚାକିରି ଯିବା ନିହାତି ଦରକାର। ସିଏ ମାଷ୍ଟର ସାର୍ ହେବା ଯୋଗ୍ୟତା ପଦ୍ଧତିରେ ବି ନାହାନ୍ତି। ସିଏ ଏମିତି ସମସ୍ତଙ୍କର ଏଠି ମାନେ ଇଏ କରୁଛି। ଆମେ କାହାର ସାକ୍ଷୀ ପ୍ରମାଣ, ଆମ କଥାଟା ଆମେ କହୁଛୁ, କିନ୍ତୁ ସ୍କୁଲର ବଦନାମୀ ହେଉଛି ଆଉ ଇଏ ହେଉଛି। ସେ ତା ଚାକିରିରୁ ଇସ୍ତଫା ଦେବେ, ଆମର ପ୍ରୁଫ୍ ଦେଖେଇଦେବୁ। ଆଉ କ'ଣ ଆପଣଙ୍କୁ ଆମେ ପ୍ରୁଫ୍ ଦେଖେଇଦେବୁ। ଆପଣ ତ କହିବେ ଆମେ ଆପଣଙ୍କ କଥା ତ ବିଶ୍ୱାସ ଇଏ କରିବୁନୁ, ମୁଁ କ'ଣଟା କରିଛି, ସିଏ କ'ଣଟା କରିଛି, ଏଟା ଆମେ ପ୍ରୁଫ୍ ଦେଖେଇଦେବୁ। ପ୍ରୁଫ୍ ଉପରେ ଆପଣ ତଦନ୍ତ କରିବେ। ଆସିକି କୋର୍ଟ ଅର୍ଡ଼ର ଦେଇଥିଲା ତମେ ତାକୁ ଆରେଷ୍ଟ କରିବ। ଆମକୁ କହିଥିଲା ମାର୍ଚ୍ଚ 15 ତାରିଖ ଦିନ ତମେ ଥାନାରେ ରେଫାର ଦେବ, ରେଫାର ଦେଲେ ତମ ଫୋନରେ ଯେଉଁ ଗୁଡ଼ାକ ମ୍ୟାସେଜ ଗୁଡ଼ା ଅଛି ତମେ is ମ୍ୟାଡ଼ାମକୁ ଦେଖେଇବ, ତାପରେ is madam arrest କରିବେ। ତାପରେ is ଆମେ ମାର୍ଚ୍ଚ 15 ତାରିଖ ଦିନ ବି ଆମେ ଯାଇକି ରେଫାର ଦେଇକି ଆଇଛୁ, ଆସିକି ରହିଲୁ। ତାପରେ ତାଙ୍କର ଭଦ୍ରେଶ୍ୱର ଥାନା କିଛି ଇଏ କଲେନି। ତାର ଉପରୁ ଅର୍ଡ଼ର ଅଛି, ଆମେ ଉପର ଅର୍ଡ଼ର ଆସିଛି ତାଙ୍କୁ। ହଁ, ସେ ବହୁତ ଲୋକକୁ କରିଛନ୍ତି, ବହୁତ ଲୋକ କହିନାହାନ୍ତି, କଥାଟାକୁ ଗାଇପତ କରିଛନ୍ତି। ଆମକୁ ବି ସେମିତି କହୁଥିଲେ, ତମେ କଥାଟା ବାହାର କର ନା, ତମର ସମ୍ମାନ ଯିବ, ତମର ଇଏ ଯିବ, ତମେ ଚାପି ଦିଅ।
ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଚାକିରିରୁ ଇସ୍ତଫା ଦଉ, ତାର ମାଷ୍ଟର ହବାର ଯୋଗ୍ୟତା ନାହିଁ। ମିଳିଯିବ, ଆମକୁ ନ୍ୟାୟ ମିଳିଯିବ। ଆମେ ପିଲାମାନେ ଜାଣିବେ ଯେ ଏଇ ବାଗିଆ ସାର୍ ଜଣକୁ ଛାତ୍ରୀ କି କରି, ସେ ଛାତ୍ରୀ ତା ପାଖରେ ବି ପଢ଼ିଥିଲା, ଆଉ ପଢ଼ିଥିବା ଅବସ୍ଥା ସିଏ ଏଇନା ପଢ଼ୁନି, ଆଗରୁ ପଢ଼ୁଥିଲା, ପଢ଼ିଥିଲା, ଏଇନା 21 ବର୍ଷ ହେଇଗଲାଣି, ଆଗରୁ ପଢ଼ିଥିଲା। ଯଦି ଛାତ୍ରୀଙ୍କୁ ଏଇଭଳି ଆଗାମୀ ଦିନ ପାଇଁ ଯଦି ସିଏ ଫେର ସେଇ ଛାତ୍ରୀଙ୍କୁ ସେଇଭଳି କରେ, ସେ ସ୍କୁଲରେ ସାର୍ ହେବାର ତାଙ୍କର ଇଏ ନାହିଁ ଆଉ।